ନୟାଗଡ଼ ସହରରେ ଥିବା ପୁରୁଣା ଜେଲ୍ ମାଟିରେ ମିଶିବାକୁ ନେଇ ଅସନ୍ତୋଷ। ତରବରିଆ ଭାବେ ଛୁଟି ଦିନରେ କାହିଁକି ଭାଙ୍ଗିଲା ପ୍ରଶାସନ? ପ୍ରକୃତରେ କଣ ଜନସାଧାରଣ ଉପକୃତ ହେବେ?
ପୂଜା ହେଇପାରିବ, ସବୁ ଜିନିଷ ସେଠି, ମାନେ ଗଣେଶ ପୂଜା, ଶିବ ପୂଜା, ଦୁର୍ଗା ପୂଜା, ସମସ୍ତ ପ୍ରକାର ପୂଜା ମଧ୍ୟ ସେଠି ହେଇପାରିବ ଏବଂ ସେ ଜାଗାଟା ଗୋଟେ ଫାଙ୍କା ରହିବା ପାଇଁ ଆମ
ନୟାଗଡ଼ ଜିଲ୍ଲା ନୟାଗଡ଼ ମ୍ୟୁନିସିପାଲିଟି ଥିବା ପୁରୁଣା ଜେଲ୍ଟିକୁ ପ୍ରଶାସନ ତରବରିଆ ଭାବେ ଶନିବାର ରାତିରୁ ରବିବାର ଛୁଟି ଦିନରେ ପୁରୁଣା ଜେଲ୍କୁ ଭଙ୍ଗାଯାଇଛି। ଏନେଇ ସାଧାରଣରେ ବିଭିନ୍ନ ପ୍ରଶ୍ନ ଉଙ୍କି ମାରୁଛି। ନୟାଗଡ଼ ମ୍ୟୁନିସିପାଲିଟି ପକ୍ଷରୁ ପୁରୁଣା ଜେଲ୍ ଘର ଭାଙ୍ଗି ମାଟିରେ ମିଶିଯିବା ପରେ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଜେଲ୍ ଜମିରେ ଅନ୍ୟ କିଛି ନକରି କେବଳ ପାର୍କିଂ ପାଇଁ ଦାବି ଉଠିଛି। ନୟାଗଡ଼ ସହରରୁ ପୁରୁଣା ଜେଲ୍ଟି ଗୁଣ୍ଟୁବନ୍ଧକୁ ନୟାଗଡ଼ ସବ୍ ଜେଲ୍ ସ୍ଥାନାନ୍ତରିତ ପରେ ପୁରୁଣା ଜେଲ୍ ବିପଦ ସଂକୁଳ ହୋଇପଡ଼ିଥିଲା। ତେଣୁ ନୟାଗଡ଼ ମ୍ୟୁନିସିପାଲିଟି ଭାଙ୍ଗି ଦେଇଛି। ଲୋକଙ୍କ କହିବା କଥା ହେଲା, ଉକ୍ତ ସ୍ଥାନରେ ଅନ୍ୟ କିଛି ନକରି ପାର୍କ ପାଇଁ ଦାବି ହେଉଛି। ଯଦି ଉକ୍ତ ସ୍ଥାନରେ ପାର୍କ ବଦଳରେ କିଛି କରାଯାଏ, ତାହେଲେ ଲୋକେ ଆନ୍ଦୋଳନ ହେବ ବୋଲି ସାଧାରଣରେ ଦୃଢ଼ ଚେତାବନୀ ଦିଆଯାଇଛି।
ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସେ ଜାଗା ହେଉଛି ଗୋଟେ ନୟାଗଡ଼ ସ୍ମାରକୀ, ଗୋଟେ ଐତିହ୍ୟ। ସେଠି ଲୁହା ବଡ଼ ବର କଡ଼ି ପଡ଼ିକି ଛାତ ପଡ଼ିଥିଲା, ବଡ଼ ବଡ଼ ଲୁହା ଗେଟ୍ ଥିଲା। ଯେତେବେଳେ ଭଙ୍ଗା ସରିଲା ପରେ ନୟାଗଡ଼ ମ୍ୟୁନିସିପାଲିଟି ଅଫିସରେ ଆମେ ଖୋଜିଲୁ, ଯେତେବେଳେ ମ୍ୟୁନିସିପାଲିଟି ଭାଙ୍ଗୁଛି ବୋଲି ଆମେ ଜାଣିଛୁ, କିଏ ଭାଙ୍ଗୁଛି ବୋଲି କୌଣସି ନୋଟିସ୍ ମରାଯାଇ ନାହିଁ। ମ୍ୟୁନିସିପାଲିଟି ଯେତେବେଳେ ଭାଙ୍ଗୁଛି ବୋଲି ଆମେ ଶୁଣିଲୁ, ବର୍ତ୍ତମାନ ସେଠି ଏତେ ଲୁହା ବାହାରିଛି, ମୁଁ ଭାବୁଛି ବୋଧେ ମାନେ ଯଦି ଲୁହାକୁ 40-50 ଲକ୍ଷ ଟଙ୍କାର ଲୁହା ସେ ଜାଗାରୁ ବାହାରିଛି। ବଡ଼ ବଡ଼ ଲୁହା ଗେଟ୍, ଏତେ ଏତେ ମୋଟାର ଥାଇକିରି ଲୁହା ଗେଟ୍ ଥିଲା, ଲୁହା କଡ଼ି ବରଗା ବିଭିନ୍ନ ପ୍ରକାର ଜିନିଷ ଲୁହା ଥିଲା ସେଠି। ସେ ବର୍ତ୍ତମାନ ଲୁହା ଗୋଟିଏ ସେଠି ନାହିଁ। ଆମେ ଆଜି ଆଉ ଟିକେ ମ୍ୟୁନିସିପାଲିଟି କାର୍ଯ୍ୟାଳୟ ଭିତରେ ଖୋଜିବୁ। ଯଦି ସେ ଲୁହା ସେଠି ନ ମିଳିବ, ଏକ୍ଜିକ୍ୟୁଟିଭ୍ ଅଫିସର ନାଁରେ ଆମେ ଚୋରି କେସ୍ ମକଦ୍ଦମା ମଧ୍ୟ ଦାୟର କରିବୁ। କିନ୍ତୁ ଶୁଣିବାକୁ ମିଳୁଛି ନୟାଗଡ଼ର ଜଣେ ଦାମୀ ନେତାଙ୍କର ଫାର୍ମ ହାଉସ୍କୁ ସେ ଲୁହା କୁଆଡ଼େ ଯାଇକି ଲୁହା ଯାଇଛି, ଜଣାପଡ଼ିବ ପଛକୁ।
Thank you.
ନୟାଗଡ଼ରୁ ଚିରଞ୍ଜୀବ ପ୍ରଧାନଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।